ହାଇକୋର୍ଟର ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ର ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆପଣ ଜାଣିଥିବେ ଓଲିଉଡର ଚର୍ଚ୍ଚିତ ଯୋଡ଼ି ବର୍ଷା ଅନୁଭବ ଦୁହେଁଙ୍କର ଯେଉଁ ବିବାଦ ସାମ୍ନାକୁ ଆସୁଛି ଏବଂ ଯେଉଁ ପିଟିସନଟି ଦାଖଲ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ, ସେଥିରେ ସେ ଉଲ୍ଲେଖ କରୁଛନ୍ତି ଯେ ଅନୁଭବ ତାଙ୍କୁ ଡିଭୋର୍ସ ପାଇଁ ବାଧ୍ୟ କରୁଥିଲେ। ଯଦି ଡିଭୋର୍ସ ପାଇଁ ସେ ବାଧ୍ୟ କରୁଥିଲେ, ବାଧ୍ୟ ହୋଇ ବର୍ଷା କୋର୍ଟର ଆଶ୍ରୟ ନେଉଛନ୍ତି, ଏହାର ଆଇନଗତ ଦିଗ କ'ଣ ରହିବ ଏହା ଉପରେ?
ଦେଖନ୍ତୁ, ଏଇଟାକୁ ଆମେ ସାଧାରଣତଃ କୁହାଯିବ ଏଇଟା ଘରୋଇ ହିଂସା ଭିତରେ ଆସିବ। ଘରୋଇ ହିଂସା ଏଇଥିପାଇଁ ଆସିବ ଯେ କୌଣସି ବିବାହିତ ମହିଳାକୁ ତାଙ୍କର ସ୍ୱାମୀ ବା ପରିବାର ଲୋକ ବାଧ୍ୟ କରିପାରିବେ ନାହିଁ ଯେ ଡାଇଭର୍ସ କରିବା ପାଇଁ, କିମ୍ବା ଘରେ କୌଣସି ମାନସିକ ବା ଶାରୀରିକ ନିର୍ଯାତନା କରିପାରିବେ ନାହିଁ। ଯଦି କରାଯାଏ ତାହେଲେ ସେଥିପାଇଁ କିଛି ସୁରକ୍ଷା ଦେବା ପାଇଁ ସିଭିଲ ରାଇଟ୍ରେ ଜଣଙ୍କର ଅଧିକାର ଅଛି, କିଛି ସୁରକ୍ଷା ପାଇପାରିବ ଏବଂ ସେଥିପାଇଁ ଯେଉଁ କ୍ଷୟକ୍ଷତି ହେଇଛି ଭରଣ ପୋଷଣ ଦେବା ପାଇଁ ଏବଂ ଭବିଷ୍ୟତରେ ଏମିତି ନିର୍ଯାତନା ନ ଦେବା ପାଇଁ କୋର୍ଟ ପାଖରେ ପ୍ରାର୍ଥନା କରାଯାଇପାରିବ। ଜଣେ ଅଭିଯୁକ୍ତର ଯେଉଁ ଅଭିଯୋଗ ଅଛି, ପ୍ରଥମ କୋର୍ଟ ତାକୁ ଦେଖିବେ ଇଏ ଘରୋଇ ହିଂସା ଭିତରେ ଆସୁଛି କି ନାହିଁ, ଏବଂ ଘରୋଇ ହିଂସା ଭିତରେ ଯଦି ଆସୁଛି ତାହେଲେ ସିଏ କ'ଣ ପ୍ରାର୍ଥନା କରିଛନ୍ତି, କ'ଣ ତାଙ୍କ ପ୍ରାର୍ଥନାକୁ ଗ୍ରହଣ କରି କୋର୍ଟ ନ୍ୟାୟ ଦେବେ, ତାକୁ ହିଁ ବିଚାର କରାଯିବ। ଏଇଟାକୁ ଯଦି ଆମେ ଦେଖିବା, ଏଇଟା ହେଉଛି ଗୋଟେ ସିଭିଲ ରାଇଟ୍ କି ଏନଫୋର୍ସମେଣ୍ଟ କରିବା ପାଇଁ ଇଏ ଆଇନଟା ତିଆରି ହେଇଛି। ଏ ଆଇନଟି 2006 ମସିହାରେ କାର୍ଯ୍ୟକାରୀ କରାଗଲା। ଆ ପୂର୍ବରୁ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଏବଂ ତାଙ୍କ ଅଧିକାର ସାବ୍ୟସ୍ତ କରିବା ପାଇଁ ଅନେକ ଆଇନ ତିଆରି କରାଯାଇଥିଲା। ବିଶେଷ କରି ଆମେ ଯଦି ଦେଖିବା ତାହେଲେ ଫ୍ୟାମିଲି କୋର୍ଟ ଆକ୍ଟ ତିଆରି ହେଇଥିଲା, ଯେଉଁଥିରେ କନସିଲେସନ୍ କରାଯାଇକିରି ଆପୋଷ ସମାଧାନ କରାଯାଉଥିଲା ସ୍ୱାମୀ ସ୍ତ୍ରୀ କଳିକୁ, କିମ୍ବା ଆଇନଗତ ବ୍ୟବସ୍ଥାରେ ଯାହା ନ୍ୟାୟିକ ବିଚାର କରାଯାଉଥିଲା। ବର୍ତ୍ତମାନ ଯେଉଁ ଦେଖାଗଲା ଯେ ଘରୋଇ ହିଂସାଟା ବଢ଼ିଗଲା, ତେଣୁ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଘର ଭିତରେ ଚାରିକାନ୍ଥ ଭିତରେ ଘଟୁଥିବା ଘଟଣାକୁ ବିଚାର କରି ନ୍ୟାୟ ଦେବାକୁ ଏ ବ୍ୟବସ୍ଥା କରାଗଲା। ଆପାତତଃ ଅଭିଯୋଗକାରିଣୀ ଯେଉଁ ଅଭିଯୋଗ କରିଛନ୍ତି, ମୋର ମତରେ ତା ଭିତରେ ସେ ଘରୋଇ ହିଂସାର ଛବି ଦେଇଛନ୍ତି ଏବଂ ଏହା ଘରୋଇ ହିଂସା ବୋଲି ବିବେଚନା କରାଯିବ। ଏଥିରେ କୋର୍ଟ ତାଙ୍କୁ କ'ଣ ନ୍ୟାୟ ଦେବେ, ସେ କ'ଣ ଚାହୁଁଛନ୍ତି ତାକୁ ହିଁ ବିଚାର କରିବାକୁ ହେଲେ ଅପର ପକ୍ଷକୁ ନୋଟିସ୍ ଇସ୍ୟୁ ହେବ, ସିଏ ଜବାବ ଦେବେ। ଜବାବ ଦେଲା ପରେ ଦୁଇ ପକ୍ଷର ସାକ୍ଷୀ ସମନକୁ ଗ୍ରହଣ କରି କୋର୍ଟ ତାଙ୍କର ଦେବେ ଯେ ଇଏ କେଉଁ ଅଧିକାର ପାଇବା ପାଇଁ ଚାହୁଁଛନ୍ତି, କେତେ ପରିମାଣର ଆର୍ଥିକ ସୁବିଧା ତାଙ୍କୁ ଦିଆଯାଇପାରିବ, ସୁରକ୍ଷା ଦିଆଯିବ କି ନାହିଁ, ଏ ବିଷୟରେ କୋର୍ଟ ତାଙ୍କର ବିଚାର କରିବେ।
ଶ୍ରୀଯୁକ୍ତ ମହାପାତ୍ର, ଯାହା ଆପଣ କହୁଥିଲେ ପୁରା ତମାମ ଘଟଣାକୁ ଦେଖିଲେ ଗୋଟିଏ କଥା ଇଙ୍ଗିତ କରୁଛି, ବର୍ଷା ଘରୋଇ ହିଂସାର ଶିକାର ହୋଇଛନ୍ତି। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, ବର୍ଷା ଯେଉଁ ସମସ୍ତ ଅଭିଯୋଗ କୋର୍ଟରେ କରିଛନ୍ତି, ଏହାର ପ୍ରମାଣ କୋର୍ଟ ବର୍ଷାକୁ ମାଗିବେ କି?
ନିଶ୍ଚିତ ଭାବେ ଯିଏ ଅଭିଯୋଗ କରୁଛି, ଇଏ ହେଉଛି ଗୋଟେ କ୍ରିମିନାଲ କେସ୍ ନୁହଁ, ଯଦିଓ କ୍ରିମିନାଲ କୋର୍ଟରେ ଏହାର ବିଚାର ହେଉଛି। ଏଇଟା ମୁଁ ଯାହା କହିଲି, ଏଇଟା ଗୋଟେ ହେଉଛି ସିଭିଲ ରାଇଟ୍କୁ ଏନଫୋର୍ସମେଣ୍ଟ କରିବା ପାଇଁ ଇଏ ବ୍ୟବସ୍ଥା। ତା ଦେହରେ ବର୍ଷା ଯେଉଁ ଅଭିଯୋଗ କରିଛନ୍ତି ପ୍ରମାଣ କରିବା ଦାୟିତ୍ୱ ତାଙ୍କ ଉପରେ। ଅପରପକ୍ଷରେ ଅଭିଯୁକ୍ତ ଯିଏ ଅଛନ୍ତି ବା ଯାହାଙ୍କ ନାଁରେ ଅଭିଯୋଗ କରାଯାଇଛି, ତାଙ୍କର ମଧ୍ୟ ରହିଛି ଯେ ସିଏ ତାଙ୍କର ଜବାବ ଦେବେ, ସେ ଅଭିଯୋଗକୁ ଗ୍ରହଣ କରିବେ କି ମନା କରିବେ, ସିଏ ମଧ୍ୟ ସାକ୍ଷୀ ସମନ ଦେଇକି ତାଙ୍କର କଥାକୁ ସେ ପ୍ରମାଣ କରିବାକୁ ଚେଷ୍ଟା କରିବେ। ଏ ଦୁଇ ପକ୍ଷର ସାକ୍ଷୀ, ଦୁଇ ପକ୍ଷର ଅଭିଯୋଗ ଏବଂ ତାର ଜବାବକୁ ତଉଲିକିରି କୋର୍ଟ ତାଙ୍କର ନିର୍ଯାସରେ ପହଞ୍ଚିବେ।
ଯଦି ବର୍ଷା ଘରୋଇ ହିଂସାର ଶିକାର ହେଉଛନ୍ତି ବା ଏଭଳି ଅଭିଯୋଗ ଆଣୁଛନ୍ତି, ତେବେ ବର୍ତ୍ତମାନ ସମୟରେ ଏ ଦିଗରେ ଅନୁଭବଙ୍କ ପାଇଁ ଆଇନ କେତେ କଠୋର ହୋଇପାରେ, କ'ଣ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯାଇପାରେ?
ଦେଖନ୍ତୁ, ମୁଁ ଯାହା କହିଲି ପ୍ରଥମରୁ, ଆ ଦେହରେ କୌଣସି ଦଣ୍ଡର ବ୍ୟବସ୍ଥା ନାହିଁ। ଯଦି କୋର୍ଟ ଯେଉଁ ନିର୍ଦ୍ଦେଶ ଦେବେ ତାକୁ କାର୍ଯ୍ୟକାରୀ ନ କରିବେ, ଧରି ନିଆଯାଉ ଉଦାହରଣ ସ୍ୱରୂପ ବର୍ଷାଙ୍କର ଅଭିଯୋଗକୁ କୋର୍ଟ ଗ୍ରହଣ କରିବେ ଏବଂ ତାଙ୍କୁ ସ୍ୱାମୀକୁ କହିବେ ଯେ ତମେ ଏଇ ଏଇ କାମ କର, ଏତିକି ଆର୍ଥିକ ସୁବିଧା ଦିଅ। ଯଦି ସିଏ ନ ଦିଅନ୍ତି ତାହେଲେ ଏଇଟା ଗୋଟେ ଅପରାଧିକ ପରିସର ଭିତରକୁ ଆସିବ ଏବଂ ତାଙ୍କ ନାଁରେ ମକଦ୍ଦମା ହେବ, କ୍ରିମିନାଲ କେସ୍ ହେବ, ତ ଦଣ୍ଡ ବ୍ୟବସ୍ଥା ରହିଛି। କିନ୍ତୁ ବର୍ତ୍ତମାନ ଯେଉଁ ବିଚାର ଚାଲିଛି, ଏହା କେବଳ ତାଙ୍କର ସିଭିଲ ରାଇଟ୍କୁ ଏକ୍ସରସାଇଜ କରିବା ପାଇଁ ଏ ମକଦ୍ଦମାଟି ଅଛି। ଆ ଦେହରେ ଦୁଇ ପକ୍ଷର ଶୁଣାଣି ପରେ କୋର୍ଟ ଦେବେ ଯେ ତାଙ୍କୁ ମାସିକ ଭରଣ ପୋଷଣ ଦେବେ, ତାଙ୍କର ଯେଉଁ କ୍ଷୟକ୍ଷତି ହେଇଛି ତାକୁ ଭରଣା କରିବାକୁ ନିର୍ଦ୍ଦେଶ ଦେବେ, ଘରେ ରହିବାକୁ ନିର୍ଦ୍ଦେଶ ଦେବେ କି ନାହିଁ, ଯେଉଁ ହିଂସା ହେଉଛି ଘର ଭିତରେ ତାକୁ ପ୍ରତିହତ କରିବା ପାଇଁ ଅପରପକ୍ଷକୁ ନିର୍ଦ୍ଦେଶ ଦେବେ କି ନାହିଁ, ଏ ହେଉଛି ସାକ୍ଷ୍ୟ ପ୍ରମାଣ ଉପରେ ନିର୍ଭର କରେ।
ତ ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟିଏ କଥା, ଯଦି ସ୍ତ୍ରୀର ଅନିଚ୍ଛା ସତ୍ତ୍ୱେ ସ୍ୱାମୀ ଯଦି ଡିଭୋର୍ସ ପାଇଁ ଫୋର୍ସ କରୁଛନ୍ତି ବା ବାଧ୍ୟ କରୁଛନ୍ତି, ତେବେ ସ୍ତ୍ରୀ ଆଇନର ଆଶ୍ରୟ ନେଇପାରିବ ଏବଂ ଆଇନ ଏହି ସମୟରେ ତାଙ୍କୁ କେଉଁ ପ୍ରକାର ସହଯୋଗ ଯୋଗାଇ ଦେବ?
ଜଣକୁ ବାଧ୍ୟ କରିବା ଗୋଟେ କାମ ପାଇଁ ଇଚ୍ଛା ବିରୁଦ୍ଧରେ ଆଇନ ତ ରହିଛି। ଯଦି ଜଣେ ସ୍ୱାମୀ ଚାହୁଁଛି ସ୍ତ୍ରୀଠୁ କୌଣସି କାରଣ ପାଇଁ ବିବାହ ବିଚ୍ଛେଦ କରିବା ପାଇଁ, ସେ କୋର୍ଟକୁ ଯିବ। କିନ୍ତୁ ଯେଉଁ ବାଧ୍ୟବାଧକ ବା ଚାପ ପକାଇବା ବା ସେଥିପାଇଁ ତାକୁ ନିର୍ଯାତନା ଦେବା ବା ମାନସିକ ଅଶାନ୍ତି ସୃଷ୍ଟି କରିବା, ଇଏ ସବୁ ଘଟଣାକୁ ଯଦି ଆମେ ଏକାଠି ନେବା ତାହେଲେ ଏହା ଘରେଲୁ ହିଂସାର ପରିସର ଭିତରକୁ ପଳେଇ ଆସିବ। ତେଣୁ ଏ କାମ ଯେଉଁ କରୁଛନ୍ତି, ଯଦି ଅଭିଯୋଗ ହେଇଛି, ଯଦି ପ୍ରମାଣ ହେଇଯାଏ, ତାହେଲେ କୋର୍ଟ ମଧ୍ୟ ଏଥିରୁ ନିବୃତ୍ତ ହେବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇପାରିବେ ଅପରପକ୍ଷକୁ।
ଯଦି ପରିବାର ଲୋକଙ୍କର ଏଥିରେ ସମର୍ଥନ ରହୁଛି, ଯଦି ଆବଶ୍ୟକ ପଡ଼େ ପରିବାର ଲୋକଙ୍କୁ ସାକ୍ଷ୍ୟ ଭାବେ କୋର୍ଟ ବ୍ୟବହାର କରିପାରିବେ କି?
ଆ ଦେହରେ କୋର୍ଟଙ୍କର ସାକ୍ଷ୍ୟ କାହାକୁ ଡାକିବା ନାହିଁ, ଉଭୟ ପକ୍ଷଙ୍କର ଠିକ୍ କରିବେ ଯେ ଆମେ ଆମ କେସ୍କୁ ପ୍ରମାଣ କରିବା ପାଇଁ କେଉଁ କେଉଁମାନଙ୍କୁ ସାକ୍ଷ୍ୟ ଦେବୁ, ବାହାର ଲୋକ ହୁଅନ୍ତୁ ପରିବାର ଲୋକ ହୁଅନ୍ତୁ। ଯିଏ ଅଭିଯୋଗ କରିଛନ୍ତି ସିଏ ନିଜେ ସାକ୍ଷୀ ଦେବେ ଏବଂ ତାଙ୍କର କିଏ ଅଛନ୍ତି ଯଦି ଅନ୍ୟ କିଏ ଘଟଣା ଉପରେ ଜାଣିଛନ୍ତି ସିଏ ତାଙ୍କର ସାକ୍ଷୀ ଦେବେ। ଅପରପକ୍ଷ ମଧ୍ୟ ନିଜେ ସାକ୍ଷୀ ଦେଇପାରିବେ ଏବଂ ତାଙ୍କର ଯଦି ସହଯୋଗ କେହି ଥାଆନ୍ତି ବା ପରିବାର ଲୋକ ଥାଆନ୍ତି ତାଙ୍କୁ ମଧ୍ୟ ସାକ୍ଷ୍ୟ ଆକାରରେ ଉପସ୍ଥାପନା କରିପାରିବେ।
ତ ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟିଏ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଏଭଳି କ୍ଷେତ୍ରରେ ବର୍ଷା ଯେଉଁ ଯେଉଁ ଅଭିଯୋଗ ଆଣିଛନ୍ତି, ପିଟିସନରେ ଯାହା ସବୁ ଉଲ୍ଲେଖ କରିଛନ୍ତି, ସେ ଘରୋଇ ହିଂସା କଥା କୁହନ୍ତୁ ବା ଭରଣା ପୋଷଣା କଥା କୁହନ୍ତୁ, ଏହାଦ୍ୱାରା ଦାମ୍ପତ୍ୟ ଜୀବନ କେତେ ସୁରକ୍ଷିତ?
ଆଜ୍ଞା ଶୁଣନ୍ତୁ, ଏଇ ଯେଉଁ ଅଭିଯୋଗଟି ହେଇଛି ଆର ପ୍ରଥମ ପର୍ଯ୍ୟାୟର ହେଉଛି ଯେ ଅନୁଭବ ବାବୁ ଯଦି ଜବାବ ଦାଖଲ କରିବେ, ତାଙ୍କ ଅଭିଯୋଗକୁ ମନା କରିବେ, ତାହେଲେ ପ୍ରଥମ ପର୍ଯ୍ୟାୟରେ ଆକୁ ମିଳାମିଶା କରିବା ପାଇଁ ଆପୋଷ ସମାଧାନ କରିବା ପାଇଁ ଚେଷ୍ଟା କରାଯିବ। ଯଦି ଆପୋଷ ସମାଧାନ ହେଇପାରିଲା ନାହିଁ ତାହେଲେ ସାକ୍ଷ୍ୟ ପ୍ରମାଣ କୋର୍ଟ ନେବେ। ସାକ୍ଷ୍ୟ ପ୍ରମାଣରେ ପ୍ରଥମ ବର୍ଷା ମ୍ୟାଡ଼ାମ ଆଗ ତାଙ୍କର ତରଫରୁ ସାକ୍ଷୀ ଦେବେ ତାଙ୍କ ଅଭିଯୋଗକୁ ସାବ୍ୟସ୍ତ କରିବା ପାଇଁ। ଅପରପକ୍ଷରେ ତାଙ୍କ ସାକ୍ଷୀ ସରିଗଲା ପରେ ତାଙ୍କର ସ୍ୱାମୀଙ୍କ ତରଫରୁ ସାକ୍ଷୀ ଦେବାକୁ ନିର୍ଦ୍ଦେଶ ଦିଆଯିବ ଏବଂ ସିଏ ମଧ୍ୟ ସାକ୍ଷୀ ଦେବେ।
କିନ୍ତୁ ଆଉ ଗୋଟିଏ କଥା ଦେଖନ୍ତୁ, କୋର୍ଟରେ ଏହାର ସମାଧାନ ଅପେକ୍ଷା ଆପୋଷ ବୁଝାମଣାରେ ଏହାର ସମାଧାନ ହେବା ପାଇଁ ପରାମର୍ଶ ଦେବେ କି କୋର୍ଟ ଏଭଳି କ୍ଷେତ୍ରରେ?
ହଁ, ଦିଅନ୍ତି। ଯଦି କୌଣସି ପକ୍ଷ ଚାହିଁବ ବା କୋର୍ଟ ଅନୁଭବ କରିବେ ଦୁଇ ଜଣଙ୍କର ଅଭିଯୋଗ ଏବଂ ଅଭିଯୋଗର ଜବାବକୁ ଅନୁଧ୍ୟାନ କରି ଜାଣିବେ ଯେ ନାଇଁ ଏ କେସ୍ରେ ଆପୋଷ ସମାଧାନ ହେବାର ସମ୍ଭାବନା ଅଛି, ବା କୌଣସି ପକ୍ଷ ଯଦି ଚାହିଁବ ଯେ ଆମେ ଆପୋଷ ସମାଧାନ ପାଇଁ ୟାକୁ ପଠେଇଦେଉ ଯେଉଁ ମେଡ଼ିଏସନ୍ ସେଣ୍ଟରକୁ, ତାହେଲେ କୋର୍ଟ ମେଡ଼ିଏସନ୍ ସେଣ୍ଟରକୁ ପଠେଇଦେବେ। ସେଠି ଦୁଇ ଜଣଙ୍କୁ ବସେଇକିରି ମେଡ଼ିଏଟର ଯେଉଁମାନେ ଅଛନ୍ତି ସେମାନେ ଶୁଣିକିରି ସମାଧାନର ଗୋଟେ ସୂତ୍ର ବାହାର କରିବେ ଏବଂ ସେ ଅନୁପାତରେ ସମାଧାନ ହେଇପାରିଲା କି ସମାଧାନ ହେଇପାରିଲା ନାହିଁ ସେଇ ବିଷୟରେ କୋର୍ଟକୁ ରିପୋର୍ଟ ଦେବେ। ଯଦି ସମାଧାନ ହେଇଗଲା ସେଇ ସମାଧାନକୁ କୋର୍ଟର ରାୟ ହିସାବରେ ଗ୍ରହଣ କରାଯିବ।
ତେବେ ଆଉ ଗୋଟିଏ କଥା, ଯଦି ଶ୍ରୀଯୁକ୍ତ ମହାପାତ୍ର ଆପୋଷ ସମାଧାନରେ ଯଦି ବି ଏହି କେସ୍ଟି ସମାଧାନ ହୋଇଯାଉଛି, ପୁଣି ଦୁହେଁ ଏକାଠି ରହୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଏଭଳି ପରିସ୍ଥିତି ଯେମିତି ନ ହୁଏ ସେଥିପାଇଁ କୋଉ କୋଉ ଦିଗ ପ୍ରତି ଧ୍ୟାନ ଦେବାକୁ କୋର୍ଟ ପରାମର୍ଶ ଦିଅନ୍ତି?
ଦେଖନ୍ତୁ, ଯେହେତୁ ଏହା ଏକ ପାରିବାରିକ ସମସ୍ୟା, ଚାରିକାନ୍ଥର କଥା, ସ୍ୱାମୀ ସ୍ତ୍ରୀର କଥା, ସାଧାରଣତଃ ଆଶା କରାଯାଏ ଯେ କୋର୍ଟ ତାକୁ ଦୁଇ ଜଣଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି ଯେ ଦୁଇ ଜଣ କିଛି କର୍ତ୍ତବ୍ୟ କରିବେ ଏବଂ ଏ ପରିସ୍ଥିତି ନ ଉପୁଜିବା ପାଇଁ ସାବଧାନ ରହିବେ। ସାବଧାନରୁ ଯଦି କେହି ପୁଣି ବିଚ୍ୟୁତ ହେଇଯାଏ, ପୁନରାବୃତ୍ତି ହୁଏ, ତାହେଲେ ପୁଣି ଯିଏ ଅପରପକ୍ଷ ମଧ୍ୟ କୋର୍ଟକୁ ଆସି ଏ ସମାଧାନ ହେଇପାରିଲା ନାହିଁ, ପରବର୍ତ୍ତୀ କାଳରେ ତାର ବିଚାର କରାଯିବ ଯେମିତି ପୂର୍ଣ୍ଣାଙ୍ଗ ବିଚାର ହୁଏ।
ଯଦି ପତିଙ୍କ ସହ ପରିବାର ଲୋକ ସଂଶ୍ଳିଷ୍ଟ ରହୁଛନ୍ତି ଘରୋଇ ହିଂସାରେ, ତେବେ ସେ ଦିଗରେ ଆଇନ କେତେ କଠୋର ହେଉଛି?
ଆଇନ ସାଧାରଣତଃ ପରିବାରର ଅନ୍ୟ ସଦସ୍ୟମାନଙ୍କ ବିରୁଦ୍ଧରେ କେବଳ ରହିଛି ଯେ ସେମାନଙ୍କୁ ନିବୃତ୍ତ କରାଯିବ, ଏପରି ପାରିବାରିକ ହିଂସା କରିବେ ନାହିଁ ବୋଲି। ବାକି ଆର୍ଥିକ ଯେଉଁ ସୁବିଧା ରହିଛି, ସେଇଟା ହେଉଛି ପ୍ରଥମ ସ୍ୱାମୀ ହିଁ ସ୍ତ୍ରୀକି ଦେବ।
ଆଜ୍ଞା, କିନ୍ତୁ ଏସବୁ ଭିତରେ ପ୍ରକୃତରେ ଏଇ ଯେଉଁ ମାମଲାଟି କେଉଁ ଦିଗ ନେଉଛି, ବର୍ଷାଙ୍କ ଅଭିଯୋଗ ପରେ କୋର୍ଟ କ'ଣ ବିଚାର କରୁଛନ୍ତି, ଉଭୟ ପକ୍ଷଙ୍କୁ ଡକାଇ କ'ଣ ସମାଧାନ ହେଉଛି, ତା ଉପରେ ତ ସମସ୍ତଙ୍କ ନଜର ରହିବ। ତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ହାଇକୋର୍ଟ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ର ଯୋଡ଼େଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।